ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍, ହାଲ୍ ଦ୍ୱାରା ନିର୍ମିତ ଏ ତେଜସ୍, ସ୍ୱଦେଶୀ ନିର୍ମିତ ତେଜସ୍ ଏୟାରକ୍ରାଫ୍ଟ ଯେଭଳି ଭାବରେ କ୍ରାସ୍ ହୋଇଛି, ଆ ପରେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି କରୁଛି, ଖାସ କରି ଭାରତୀୟ ପ୍ରତିରକ୍ଷା ନିର୍ମିତ ଏ ତେଜସ୍ ଉପରେ ହେଉ କିମ୍ବା ଭାରତୀୟ ପ୍ରତିରକ୍ଷା ଉପରେ। ତ କିଭଳି ପରିସ୍ଥିତିରେ ତେଜସ୍ କ୍ରାସ୍ ହୋଇଛି, କାରଣ କ'ଣ ହୋଇଥାଇପାରେ? ପାଇଲଟଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଯାହା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅଫିସିଆଲି ସୂଚନା ଦିଆଯାଇଛି। ଦୁବାଇ ଏୟାର ସୋରେ ଯେଉଁ ଘଟଣା ଘଟିଛି, ସେଥିରେ ପାଇଲଟ ମୃତ୍ୟୁବରଣ କରିଛନ୍ତି ଏବଂ ତା ସହିତ ଏକଥା ବି ସୂଚନା ଦିଆଯାଇଛି ଏୟାରଫୋର୍ସ ତରଫରୁ ଯେ ଇନକ୍ୱାରି କମିଟି ବର୍ତ୍ତମାନ ଗଠନ କରାଯାଇଛି ଏବଂ ଏ କମିଟି କିଭଳି ଭାବରେ ତଦନ୍ତ କରିବ ଏବଂ ନିଷ୍କର୍ଷରେ ପହଞ୍ଚିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କାହିଁକିନା ଯାହା ଆମେ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ନାୟକଙ୍କ ସହିତ, ମିଷ୍ଟର ନାୟକ କହୁଥିଲେ ଯେ ଇନକ୍ୱାରି କମିଟି ଭିତରେ ପ୍ରତିରକ୍ଷା ବିଭାଗର କିଛି ବରିଷ୍ଠ ଅଧିକାରୀ ରହିବେ, ସେନା ଅଧିକାରୀ ରହିବେ ଏବଂ ତା ସହିତ ହାଲ୍ ନିର୍ମିତ ଯେହେତୁ ତେଜସ୍, ତେଣୁ ହାଲ୍ର ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଏଥିରେ ରହିବେ ଏବଂ ସ୍ପଟକୁ ଯିବେ। ଦୁବାଇ ଯେଉଁ ସ୍ପଟରେ ବଡ଼ ଘଟଣା ହୋଇଛି, କ୍ରାସ୍ ହୋଇଛି, ସ୍ପଟକୁ ଯିବେ, ତନ୍ନ ତନ୍ନ କରି ସେଠି ଯାଞ୍ଚ କରିବେ ଏବଂ ଡାଟା ନେବେ। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଏ କ୍ରାସ୍ରେ ବ୍ଲାକ୍ ବକ୍ସର। ଫାଇଟର ଜେଟ୍ର ବ୍ଲାକ୍ ବକ୍ସ ଯଦି ମିଳୁଛି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ। ଶେଷ ମୁହୂର୍ତ୍ତରେ କ'ଣ ପ୍ରକୃତରେ ଘଟିଥିଲା, ଯେଉଁଥିପାଇଁ ପାଇଲଟ ଜଣକ ଆଉ କୌଣସି ବିକଳ୍ପ ପାଇଲେ ନାହିଁ ଏବଂ ଫାଇଟର ଜେଟ୍ ତଳକୁ ସିଧା ଖସିଲା ଏବଂ କ୍ରାସ୍ ହେଲା, ଶେଷ ମୁହୂର୍ତ୍ତର ଆଲୋଚନା, କଲ୍ ରେକର୍ଡସ୍ ହଉ କିମ୍ବା ଭିତରର ପୁରା ଚିତ୍ର କ'ଣ ଥିଲା ସେ ସମୟର, ସେ ବାବଦରେ ମଧ୍ୟ ହୁଏତ ବ୍ଲାକ୍ ବକ୍ସରେ ତଥ୍ୟ ମିଳିପାରେ। ଅନେକ କ୍ରାସ୍ରେ ଆମେ ଦେଖିଛେ ଏବଂ ତା ସହିତ ଆମେ ଆଲୋଚନା ମଧ୍ୟ ଶ୍ରୀଯୁକ୍ତ ନାୟକଙ୍କ ସହିତ ପୂର୍ବରୁ କରୁଥିଲୁ, ପୁଣି ଥରେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଇଏ ଇନକ୍ୱାରି ଯେତେବେଳେ କରାଯାଏ, କେତେ ଦିନ ଭିତରେ ଇନକ୍ୱାରି ଶେଷ କରାଯାଏ ଏବଂ କ'ଣ ସବୁ ତଥ୍ୟ କଲେକ୍ସନ ହେଲା ପରେ ଦିଆଯାଏ, ପରବର୍ତ୍ତୀ ପଦକ୍ଷେପ କିଭଳି କ'ଣ ନିଆଯାଏ। ପୂର୍ବରୁ ମଧ୍ୟ ଯେ ଦେଖିବା ତାହେଲେ ମାର୍ଚ୍ଚ 2024ରେ ଦର୍ଶକ ବନ୍ଧୁ ଏମିତି ଏକ କ୍ରାସ୍ ହୋଇଥିଲା। ତେଜସ୍କୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସିଥିଲା। ରାଜସ୍ଥାନ ଜୈସଲମେରରେ ଏ କ୍ରାସ୍ ହୋଇଥିଲା ଏବଂ ଏହା ପରେ ମଧ୍ୟ ଏନକ୍ୱାରି କିଭଳି ଭାବରେ କରାଯାଇଥିଲା, କେଉଁଠି ତ୍ରୁଟି ରହିଥିଲା ଏବଂ ଏବେ ସେ ସବୁରେ ସୁଧାର ଆସିଛି କି ନାହିଁ। ତେଜସ୍ ମିଗ୍ 21ର ଅବସର ପରେ ଗୋଟେ ବଡ଼ ଭୂମିକା ତେଜସ୍ର ଥିଲା ଏବଂ କୁହାଯାଉଥିଲା ଯେ ହୁଏତ ପରବର୍ତ୍ତୀ ପିଢ଼ିରେ ବା ପରବର୍ତ୍ତୀ ସମୟରେ ତେଜସ୍କୁ ସମ୍ପୂର୍ଣ୍ଣ ରିପ୍ଲେସ୍ କରାଯାଇପାରେ ମିଗ୍ 21 ସହ। ମିଗ୍ର ପ୍ରାୟତଃ ରିପ୍ଲେସମେଣ୍ଟ ତେଜସ୍ ହୋଇପାରେ। ଅର୍ଥାତ୍ ତେଜସ୍ ଭାରତୀୟ ପ୍ରତିରକ୍ଷାର ଗୋଟେ ବଡ଼ ଫ୍ୟୁଚର, ବ୍ରାଇଟ୍ ଫ୍ୟୁଚର ବୋଲି ଦେଖାଯାଉଥିଲା। କିନ୍ତୁ ଦୁବାଇ ଏୟାର ସୋରେ ସାରା ବିଶ୍ୱର ନଜର ଥିଲା ଯେଉଁ ଏୟାର ଶୋ ଉପରେ, ସେଠି ଏଭଳି ଭାବରେ ଏକ କ୍ରାସ୍ ହେବା ଇଏ କ'ଣ ପ୍ରକୃତରେ ସୂଚାଉଛି, କେଉଁଠି ତ୍ରୁଟି ରହିଲା? ନୋ ଡାଉଟ୍ ଦକ୍ଷ ପାଇଲଟ, ଅଭିଜ୍ଞ ପାଇଲଟ ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥିବା ବା ଯେଉଁମାନେ ତେଜସ୍ ଉଡ଼ାଉଥିବେ, ଖାସ କରି ଦୁବାଇ ଏୟାର ଶୋ ଭଳି ଗୋଟେ ବଡ଼ ଶୋରେ। ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ନିରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ପାଢ଼ୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ତ ପାଢ଼ୀ, ଗୋଟିଏ ପଟରେ ତେଜସ୍ର କ୍ରାସ୍ ହେବା ଦୁବାଇ ଭଳି ଏୟାର ଶୋରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ପାଇଲଟଙ୍କର ଜୀବନ ଯାଇଥିବା ତ ଅଫିସିଆଲି କନଫର୍ମେସନ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଦିଆଯାଇଛି, ତା ସହିତ ଏନକ୍ୱାରି କମିଟି ମଧ୍ୟ ଗଠନ କରାଯାଇଛି। ଏ କମିଟି ତଦନ୍ତ ବର୍ତ୍ତମାନ କରିବ। ତ କେମିତି ଦେଖୁଛନ୍ତି ଏ ପୁରା ଅଘଟଣ କ'ଣ ପାଇଁ ହେଲା, କାରଣ କ'ଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ଯୋଉ ଏୟାର ଶୋ ହୁଏ ନା, ଏଇ ଦୁବାଇରେ ଯୋଉ ଏୟାର ଶୋ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏୟାର ଶୋ ଲାଷ୍ଟ 5 ଦିନ ହେଲା। ତେଣୁ ଏ ଏୟାର ଶୋ ହଉଛି extreme test of capability, expertise and the flying machine. Okay, flying machine ର କେପାବିଲିଟି କୁ ଏକ୍ସଟ୍ରିମ୍ ଟେଷ୍ଟ କରାଯାଏ ଆଉ ସବୁଠୁ ବେଷ୍ଟ ପାଇଲଟ ଯୋଉ ଇଣ୍ଡିଆନ ଏୟାରଫୋର୍ସ ର ସେଇ ଫ୍ଲାଇଂ କରିବା ପାଇଁ ଯାଆନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆଉ ତେଜସ୍ ହେଲା ଗୋଟେ 4.5 ଜେନେରେସନ ଏୟାରକ୍ରାଫ୍ଟ, ଏଥିରେ ସବୁ ଆଡଭାନ୍ସ ସିଷ୍ଟମ୍ସ ଲାଗିଛି। ଆଉ ଗତ 10 ବର୍ଷର ଉଡ଼ାଣ ଭିତରେ ତେଜସରେ ମାତ୍ର ଗୋଟିଏ ଏୟାରକ୍ରାଫ୍ଟ କ୍ରାସ୍ ହେଇଥିଲା, ଯୋଉଟା ଜୈସଲମେରରେ ଗତ ବର୍ଷ ମାର୍ଚ୍ଚ 2024ରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ତେଜସର ପରଫରମାନ୍ସ ବହୁତ ଭଲ ଅଛି, ମାନେ ହିଷ୍ଟ୍ରି ରେକର୍ଡ ଦେଖିଲେ। ଆଉ 2001ରୁ ତେଜସ୍ ଯେତେବେଳେ ଷ୍ଟାର୍ଟିଂ ଫ୍ଲାଇଂ କଲା,
କ୍ରାସ୍ ପରେ ଇନକ୍ୱାରି କରାଯାଇଥିଲା।
ହଁ, ସବୁ ଯେତେବେଳେ ଯେକୌଣସି ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ହବ, ସେଟା ମାନେ ନିଶ୍ଚିତ ଭାବରେ ଇନକ୍ୱାରି ହବ, ତାର ପୁରା ଏନାଲିସିସ୍ କରାଯିବ। ଆଉ ତା ସହିତ ଯୋଉ ମ୍ୟାନୁଫ୍ୟାକ୍ଚରର, ଯଦି ଏଇ ତେଜସ୍ ଏୟାରକ୍ରାଫ୍ଟର ମ୍ୟାନୁଫ୍ୟାକ୍ଚରର HAL, ସେ ତାର ଟିମ୍ ଆସିବ ପୁରା, ସେମାନେ ବି ଇନକ୍ୱାରି, ସେପାରେଟ ଇନକ୍ୱାରି କରିବେ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ପୁରା ହବ, ଏୟାରଫୋର୍ସ ତରଫରୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବୋର୍ଡ ବସିବ। ତେଣୁ ସେ ସବୁ ଛାନଭିନ ପୁରା ହବ। ତେଣୁ ସେ ଦୃଷ୍ଟିରୁ ମାନେ ଆପଣ ଦେଖିବେ ଯେ ସେଇ ଦୃଷ୍ଟିରୁ ସେମିତି କିଛି ଖିଲାଫ ମାନେ ତାର ହବନି ସେ ଦୃଷ୍ଟିରୁ।
ତ ପାଢ଼ୀ, ଜାଣିବା ପାଇଁ ଚାହିଁବି ଯେ ଦୁବାଇ ଭଳି ଏୟାର ଶୋରେ ଯେତେବେଳେ ଏ କ୍ରାସ୍ ହେଉଛି, କୁହାଯାଉଛି କି ମାର୍କେଟିଂର ଗୋଟେ ବଡ଼ ହବ୍ ଆମେ କହିପାରିବା, ଯେଉଁଠି ସାରା ବିଶ୍ୱ ଦେଖିବ।
ଯେ କେଉଁ ଦେଶର କେତେ କାପାବିଲିଟି ଅଛି, କେଉଁ ଦେଶର ପ୍ରତିରକ୍ଷା ବିଭାଗ କେତେ ଷ୍ଟ୍ରଙ୍ଗ। ସେ ପରିପ୍ରେକ୍ଷୀରେ ତେଜସ୍ ଭଳି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ଯେତେବେଳେ ଆମେ ମଇଦାନକୁ ଓହ୍ଲାଉଛି ଏବଂ ଏଭଳି ଭାବରେ ରଣକୌଶଳ ଦେଖାଉଛି, ଏମିତି କ୍ରାସ୍ ହେବା ଇଏ ଇଣ୍ଡିଆନ୍ ମାର୍କେଟ, ଖାସ କରି ପ୍ରତିରକ୍ଷା ମାର୍କେଟ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଇବ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇ ଯୋଉ ଯେତେବେଳେ ଏୟାର ଶୋ ହୁଏ ନା, ଏଟା ହଉଛି ଏକ୍ସଟ୍ରିମ ମାନେ କେପାବିଲିଟି ଶୋ, ବୁଝିଲେ? ତେଣୁ ଗୋଟିଏ ଏୟାରକ୍ରାଫ୍ଟ କ୍ରାଶ ହେଇଗଲେ ପୁରା ମାର୍କେଟ ଡାଉନ ହେଇଯିବ, ସେ ଦୃଷ୍ଟିରୁ ସେ କଥା ଦେଖିଲେ ମୁଁ ଭାବୁନି ଯେ ସେମିତି କିଛି ହବ। ଗୋଟିଏ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟରୁ କିଛି ମାର୍କେଟ ଡାଉନ ହବନି, କାରଣ ଇଣ୍ଡିଆର କେପାବିଲିଟି, ମାନେ ଇଣ୍ଡିଆର ଯୋଉ ମ୍ୟାନୁଫ୍ୟାକ୍ଚରିଂ ଏବିଲିଟି ଉପରେ ଲୋକମାନେ କିଣିବେ। ଦେଖନ୍ତୁ, ଯେକୌଣସି ଦେଶ ଏଇ ଜାହାଜଟାକୁ କିଣିବ, ସେ ତାର ଟେକ୍ନିକାଲ ଆନାଲିସିସ୍ କରିକି କିଣିବ। ତେଣୁ ୟେସ୍, ଏୟାର ଶୋରେ ଟିକେ ସେଟବ୍ୟାକ୍ ହବ, ଟିକେ କିଛି ଦିନ ପାଇଁ, ଯେତେବେଳେ ଏନକ୍ୱାରି ରିପୋର୍ଟ ଯେପର୍ଯ୍ୟନ୍ତ ନ ଆସିବ। ତେଣୁ ଲୋକ ଯୋଉମାନେ କିଣିବା ପାଇଁ ଚାହୁଁଥିବେ, ସେଇଟା ନିଶ୍ଚିତ ହେଇପାରେ।
ହୋଲ୍ଡ ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାର କଥା ଯେ ଏନକ୍ୱାରି କମିଟି ଗଠନ ହୋଇଛି ଏବଂ ଏହାପରେ ଏନକ୍ୱାରିରୁ କ'ଣ ଜଣାପଡୁଛି, କ'ଣ ପ୍ରକୃତରେ ଶେଷ ମୁହୂର୍ତ୍ତରେ ଘଟିଲା ଯାହା ପରେ ତେଜସ୍ ହଠାତ୍ ତଳକୁ ଖସିଲା ଏବଂ କ୍ରାସ୍ କରିଗଲା, ପାଇଲଟଙ୍କର ମଧ୍ୟ ଜୀବନ ଯାଇଛି। ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।